ଦେଖନ୍ତୁ, ଏହା ମୁଣ୍ଡର ଉପର ଖୋପଡ଼ିଟା। ପୁରୀଟା ଆକ୍ଚୁଆଲି ଭଲ ନାହିଁ। ବରା ପୁରା କ୍ରିସ୍ପି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା କି ବାର? ବୁଧବାର। ଆଜି ଆକ୍ଚୁଆଲି ଗୋଟେ ବହୁତ ବଢ଼ିଆ ଜାଗାକୁ ଆକ୍ଚୁଆଲି ଯିବାର ଅଛି। ମାନେ ବଢ଼ିଆ ଜାଗା ମାନେ କ'ଣ, ସେ ଆକ୍ଚୁଆଲି ଆମର ଗୋଟେ ସୁଧି ଘରକୁ ଯିବାର ଅଛି। ଆଜି ଆକ୍ଚୁଆଲି ତାଙ୍କର ହେଉଛି 11, ସେ ଆମ ମାଉସୀ ଘରକୁ ଯିବାର ଅଛି। ଗାଡ଼ି ଫାଡ଼ି ଏଠି ଧୋଇ ସାରିଲେଣି, ଦେଖିପାରୁଥିବେ। ଗାଡ଼ି ଫାଡ଼ି ଧୁଆ ଧୋଇ ରେଡ଼ି ହେଇ ଥୁଆ ହେଇଛି। ବାପାଙ୍କର ମୋର ବାହାରିବୁ, ଠିକ୍ ଅଛି। ବାପାଙ୍କର ମୋର ବାହାରିକି ଯିବା ଆଜି। ଦେଖିବା ଦିନ ସାରା କ'ଣ କେମିତି ସେଠି କଟୁଛି। ଭୋଜି ଭାତ ହେଇଥିବ, କ'ଣ ହେଇଯିବ କ'ଣ ନାହିଁ, ଦେଖିବା ଦିନ ସାରା କ'ଣ କେମିତି କଟୁଛି। ଭିଡ଼ିଓର ଆଗକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ବାହାରିଲି, ଏବେ ଯାଉଛି। ମୁଁ କହୁଥିଲି ଯିବା ପାଇଁକା, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ମୁଁ ଯାଉଛି କେଉଁଠି। ଚାଲନ୍ତୁ ଚାଲନ୍ତୁ ଯିବା, ଗାଡ଼ି ବାହାର କରିବା, ଯିବା ଏବେ ବାହାରିକି ଯିବା ଭାରି। ଭିଡ଼ିଓ ଦେଖୁଥାନ୍ତୁ ମୁଁ କେଉଁଠିକି ଯାଉଛି। ତ ଫାଇନାଲି ଆସି ପହଞ୍ଚିଗଲି ବର୍ତ୍ତମାନ କେନ୍ଦ୍ରାପଡ଼ାରେ। ବାଟରେ କିଛି ଭିଡ଼ିଓ କିଛି କରିହେଲାନି, କାହିଁକିନା ରାସ୍ତାରେ ଗାଡ଼ି ଚଲେଇକି ଭିଡ଼ିଓ କଲାବେଳକୁ ଟିକେ ଆକ୍ଚୁଆଲି ଅନକମ୍ଫର୍ଟେବୁଲ୍ ଲାଗିଲା, ସେଥିପାଇଁ ଭିଡ଼ିଓ କିଛି କରିପାରିଲିନି। ଆଉ ଯାହା ବି କରିଛି ସେଇଟା ପକେଇଲା ଭଳିଆ, ମାନେ ଦେଖିଲା ଭଳିଆ ଇଏ ନାହିଁ, ଠିକ୍ ଅଛି। ତ ସେ କ୍ଲିପ୍ ପଡ଼ିବନି। ତ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ପହଞ୍ଚିଗଲି, ଏଇଠି ମାଉସୀ ଘର ପାଖରେ। After Care Organisation, at post Korua, Tandikura, district Kendrapara. ରାସ୍ତା ତ ହେଲେ ବହୁତ ଖରାପ ଅଛି। ଗାଡ଼ି କେନ୍ତା ଧୂଳି ମୂଳି ହେଇଯାଇଛି। ଯିବା, ଗାଡ଼ି ତ ପାର୍କିଂ ହେଇଗଲା, ଯିବା। ଚାଲନ୍ତୁ, ଦେଖୁଛୁ ଗୋଟେ ବହୁତ ବଢ଼ିଆ ଜିନିଷ ଏଇଠି ପାଖରେ ଅଛି। ଏଟା ହେଉଛି ଦେଖନ୍ତୁ, ହେଉଛି ଲୁଣା ନଦୀ। ନଦୀ ପୁରା ଶୁଖିଲା ପଡ଼ିଛି। ଆଉ ଦେଖନ୍ତୁ, ଯେଉଁ କହୁଥିଲି ଭୋଜିକି ଆସିବି ବୋଲିକା, ଆସି ପହଞ୍ଚି ଯାଇଛି। ଇଏ ଏଇଟା କ'ଣ ତିଆରି ହେବ? ଏଇଟା ମାନେ କେଉଁ ମସଲା?
ଏଇଟା ହେଉଛି ଯୋଉ ଆମର ବୁଟ ଆଳୁ କଖାରୁ।
ଆଳୁ ବୁଟ କଖାରୁ ତରକାରୀ ହେବ, ତାରି ମସଲା ନାଇଁ? ଆଚ୍ଛା, ଆଉ ଏଇଟା ଦହିବରା ପାଇଁକା ବରା ଛାଣିଛି। ଏଇଟା କ'ଣ?
ଏଇଟା ବା ଦହିବରା ଛୁଙ୍କଟା ଯୋଉ ଇଏ ହବ ଦିଆ ହବ।
ଏଇଟା ଆଗୁଆ ରେଡ଼ି ହେଇକି ଅଛି ନାଇଁ? ଆଉ ଏଇଟା କ'ଣ?
ଏଇଟା ଆମ୍ବୁଲ ଖଟା।
ଏଇଟା ଆମ୍ବୁଲ ଖଟା, ଏଇଟା କ୍ଷୀରି। ଏଥିରେ କ'ଣ ସିମେଇ ପଡ଼ିଛି କି ରେ?
ହଁ, ସିମେଇ ପକା ହେଇକି ହେଇଛି ଆଉ।
ଆଚ୍ଛା, ସୁଜି କ୍ଷୀରି। ହଁ। ଆଉ ଚାଲନ୍ତୁ ଏପଟେ ଦେଖିବା କ'ଣ କ'ଣ ହେଉଛି। ବାବା, କେଡ଼େ ବଡ଼ ହଣ୍ଡା ସେ ଦେଖନ୍ତୁ, କ'ଣଟା କଷା ଚାଲିଛି। ଇଏ କ'ଣ ଅଛି ଏଗୁଡ଼ା? ଏଇଟା କ'ଣ ଅଛି? ଇଏ ତ ଆଳୁ ନୁହଁ? ଓ, ବଡ଼ ଆଳୁଟା ଏଇଟା ନାଇଁ କି? କଖାରୁ ପଡ଼ିଗଲାଣି। ଏ ହଣ୍ଡାଟା ବୋଧେ କୁଇଣ୍ଟାଲ କିଆ ହଣ୍ଡା ହବ। ହଣ୍ଡାଟା ଗୋଟେ କୁଇଣ୍ଟାଲ ଖଣ୍ଡ ହବ ବୋଧେ। ଏଇଟା ମିସ୍ତ୍ରୀ କି ତରକାରୀ ହବ ଏଇଟା? ଏ ଆଳୁ ବୁଟ କଖାରୁ। ହଁ, ଯାହା ହଉ, ବଡ଼ ଆଳୁ ଦୁଇଟା ଦେଇଛ, ବହୁତ ଶୁଣି ଭଲ ଲାଗିଲା। ଡାଇବେଟିସ୍ ଲୋକ ଆରାମସେ ଖାଇପାରିବେ ନାଇଁ କି?
ଗରମ।
ଆମକୁ ବୋଧେ 70 କିଲୋମିଟର ହେଇଗଲା ଘରଠୁ ଯାଏ। ହଁ। ଇଏ ତ ଏଡ଼ିକି ଏଡ଼ିକି ବରା ହେଉଛି, ସେ ତ ଦହିବରା ହେଲେ ସେ ଆହୁରି ବଡ଼ ବଡ଼ ହେଇଯିବ। ହଁ, ଆଉ ଟିକେ ଛୋଟ ଛୋଟ କଲନି, ଏ ଫୁଲିଲେ ଆହୁରି ବଡ଼ ହେବ। ସୁଜି ଟିକେ ପଡ଼ିଛି ବୋଧେ, ନା ଚାଉଳ ଚୁନା? ସୁଜି ଟିକେ ପଡ଼ିଛି ନାଇଁ?
ବଢ଼ିଆ ହାତଟେ ପାଇଛ ଆଉ, ପୁରା ସାଇଜ୍ ଗୋଟେ ସାଇଜ୍ର ବରା ଆଉ ନାଇଁ। ଦେଖୁନ, ପୁରା ସବୁ ଗୋଟେ ସାଇଜ୍ର ମେଜରମେଣ୍ଟ ପାଇଯାଇଛ, ପୁରା ବଢ଼ିଆ ହାତଟେ ଆଉ। ନନା ପାଇଁ ପଳେଇଲାଣି ତାହେଲେ ନାଇଁ?
ଯେତେ ନନା ଆସିବ ନନା ଏବେ ପଳେଇ ଆସିବେ।
କେତେବେଳୁ ଲାଗିଲାଣି ରୋଷେଇରେ? 9:30 ବେଳୁ।
ଆରମ୍ଭ 10ଟା 10:30 ହେଇଗଲା।
କେତେ ବଡ଼ ହଣ୍ଡାରେ ବର୍ତ୍ତମାନ ତରକାରୀ ହେଉଛି। ଗପ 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 ହେଇଛି। ଏ କାଠ ସବୁ କିଣା ହେଇକି ଆସିଥିବ।
ସେ ତ ଗୋପାଳ ବାବୁ ଖେଳିଗଲା।
ନାଇଁ, ଆମର ସେପଟରେ କିନ୍ତୁ ଯେଉଁଦିନ 11 ସେଇଦିନ ଖିଆପିଆ ସବୁ ହେଲା।
11 ଦିନ।
ସେଇଦିନ ବ୍ରାହ୍ମଣ 12 ଦିନ କ'ଣ ଆଇଁଷ ଫାଇଁଷ କ'ଣ ଟିକେ କରିକି ଦିଅନ୍ତି। ସେଇଟା ଏଇ ସାହିରେ ଯେଉଁ କୁଟୁମ୍ବ ଯେତିକି ସେତିକି ଲୋକ ଖାଇବେ।
ଆମର 2 ଥର ଖାଆନ୍ତି, କାରଣ 11 ଦିନ ବ୍ରାହ୍ମଣ ଦିନ ନିମନ୍ତ୍ରଣ କଲେ 12 ଦିନ ନିମନ୍ତ୍ରଣ।
ଆଚ୍ଛା, ଆଜି କେଉଁମାନେ ଆକ୍ଚୁଆଲି ଖାଇବେ?
ଆଜି ବ୍ରାହ୍ମଣ ସହ ଓଗରେ ଖାଇବେ।
ଓଗରେ ଖାଇବେ, କାଲି ବି ସେ ଓଗରେ ସବୁ ଖାଇବେ। କାଲି ବ୍ରାହ୍ମଣ ଆସିବେନି କି ଆଉ ବାକି ସବୁ ଖାଇବେ।
ଆଙ୍କର ଆଜି କମ୍ ଲୋକ କଲେ, ସାଇ ଭାଇ ଖାତେ କରିଦେଲେ, ଉଲ୍ଟା କଲେ, କାଲିକି ନିମନ୍ତ୍ରଣ ଓଗରେ କରିଦେବେ।
କାଲି ଓଗରେ କରି ପୁଣି
ଆଜି ଓଗରେ ଦେଇଥିଲେ ତାଙ୍କୁ ଇରାତି ହେଇଥାନ୍ତା କାଲି।
ଆଚ୍ଛା, କାଲିକି ପୁଣି ସେ ସାଇ ଭାଇ ପୁଣି ଯିବେ ନା ଯିବେନି?
ସେ ହେବେନି।
ଖାଇବେ।
ଶୁଣନ୍ତୁ ଭାଇ, ଶୁଣନ୍ତୁ, କାଲି ହେଉଛି ଦଶମୀ, ଗୁରୁବାର।
ସୁଦଶା ବ୍ରତ, ସୁଦଶା ବ୍ରତ କାଲି।
ପିଲା କହୁଛନ୍ତି କାଲି ଆଇଁଷ କରିବୁ, କାଲି ଭାତ ଓଗରେ। କାଲି ଲୋକ ସଂଖ୍ୟା କେତେ ଆସିବେ? ଆମର ଆସିବେ, ବୁଢ଼ୀ ଖାଇଥିବେ, ପିଲା ଖାଇବେ, ପିଲା ପରେ ପୁରା ଅରୁଆ ଭାତ ଖାଇବେ, ଅରୁଆ ଜିନିଷ
ସେ ଯୋଉ ବାଇଗଣ ପତ୍ରରେ କାଲି ସବୁ ଦିଆହବ ନାଇଁ କି?
ଖାଇବେ, ଚଢ଼ିଯିବେ ନା ବୋକା। ଗୁରୁ ଆଜି ତାଙ୍କର ବୁଦ୍ଧି କମ ଆଜି।
ଓ, ଏଥିରେ ସବୁ ମାଛ ଫାଛ।
ମାଛ, ଏଇ ମାଛ ମୁଣ୍ଡ ଫୁଣ୍ଡ।
ବୋପାଲୋ। ଆଜି ବା ଆଜି କି ବାରେ? ଆଜି ଆଇଁଷ ଖାଆନ୍ତି ତ?
ଆଜି ପୁରା ଉଡ଼ି ହବ।
ଆଜି ଆଇଁଷ ଖାଆନ୍ତି ତ? ହଁ। ଏ ମାଛ ମୁଣ୍ଡ ଗୁରା ପକେଇ ଦେଇଛ। ତରକାରୀ ଫୁଲ୍ ରେଡ଼ି, ମସଲା ଫସଲା ପଡ଼ିକି ପୁରା କସ୍ତୁରୀ ମେଥି ପଡ଼ିକି ପୁରା ରେଡ଼ି। ଏଠି ପୁଣି ଗୋଟା କ'ଣ ଛୁଙ୍କ ଦିଆହେଲାଣି। ଏ ଛୁଙ୍କ କେଉଁଥିରେ ଦିଆହବ? ଏଇଥିରେ? ହଁ, ବାବା। ତମେ ଖାଅ, କ'ଣ କ'ଣ ଖାଉଛ? ନା, ସେଗୁଡ଼ା କିଛି ଖାଇବନି, ଏ ଆଉ ଖାଇବନି ନା?
ଦାଦା, ତମ ପାଟିରେ ଟିକେ ମାରୁନ।
ତ ସାଙ୍ଗମାନେ, ଭୋକ ବହୁତ ଜୋର ଲାଗିଲାଣି। ଭାବୁଥିଲି ଖାଇବା ନେଇ ଆସିଥିଲି, ଭିଡ଼ିଓ କରିପାରିନଥିଲି। ଦେଖାଉଛି ଆପଣଙ୍କୁ କ'ଣ କ'ଣ ମୁଁ ନା ଖାଉଛି। କିଛି ନାହିଁ, ଖାଲି ପିଓର ଉଷୁନା ଭାତକୁ ଆଉ ମାଛ ମୁଢ଼ି, ମାଛର ମୁଢ଼ି ଘାଣ୍ଟ ତାକୁ କହୁଛନ୍ତି। ମାଛ ମୁଣ୍ଡ, ଲାଞ୍ଜ, ଆଳୁ, କଖାରୁ ଫଖାରୁ ସବୁ, ଡାଲି ଫାଲି ସବୁ ପଡ଼ିକି ଗୋଟେ ତରକାରୀ ହେଇଛି, ବାସ୍ ସେତିକି, ଆଉ କିଛି ନାହିଁ। ଦେଖାଉଛି, ଏ ଦେଖନ୍ତୁ, ମାଛ ମୁଣ୍ଡ ପଡ଼ିଛି ପୁରା ସବୁ ଦେଖିପାରୁଛନ୍ତି। ମାଛର କେଡ଼େ କେଡ଼େ ମୁଣ୍ଡ, ଛୋଟ ଛୋଟ କଟା ହେଇଥିବା ଆଳୁ, ଏଇଟା ବୋଧେ ବଡ଼ ଆଳୁ। ପିଓର ଭାତ ଆଉ ମାଛ ମୁଣ୍ଡ, ଏହାକୁ ଖାଇଦେବା।
ବଡ଼ ଖୁଡ଼ି ଡାକିକି ଆଣି ବଡ଼ ବିଲରେ ପାଣି ଅଛି କୁଡ଼ିଆ ଡାକି ଆଉ ବର୍ଷା ହେଲା, ତାକୁ କହିଦଉଛୁ।
ବହୁତ ବଢ଼ିଆ ଟେଷ୍ଟି ଅଛି।
ବା ଅଟା କଥା କହୁଛୁ।
ଅଟା ଖାଇଦେବ, ଅଟା ଦେବୁ ଆଉ।
ଏଇ ଭାଇ ଖାଇସାରନ୍ତୁ, ଖାଇବା ଏଇଠି ଆଉ।
ହଁ, ଖାଇଦେଲେ ଅଟା ଖାଇଦେଲେ ପଳେଇବା।
ହଁ ମିସ୍ତ୍ରୀ।
ଆଜ୍ଞା।
ମୋତେ ଗୋଟେ ବରା ଦିଅ ବା, ମୁଁ ତ ଯାଉନି ବା। ଦେଖନ୍ତୁ, ଆସିଗଲା ଗରମ ଗରମ ବରା। କେତେ ସୁନ୍ଦର ବରା ହେଇଛି। ଏ ଆଜ୍ଞା ତିଆରି କରିଛନ୍ତି। ଆପଣ ନାଁଟା କ'ଣ କି?
ପ୍ରଭାକର ସାହୁ।
ପ୍ରଭାକର ସାହୁ। ବଢ଼ିଆ ବରା ଦେଖାହେଉଛି। ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି କ'ଣ ବରା ହେଇଛି। ବରା ପୁରା କ୍ରିସ୍ପି କ୍ରିସ୍ପି ବରା, ବାহ! ଭାତ, ମାଛ ଘାଣ୍ଟ, ତା ସହିତ ବରା, କି କମ୍ବିନେସନ୍! ମାନିଗଲି ଖାଇବାଟାକୁ, କାହିଁକି ନା ଯେମିତି ପୁରା ଘରେ ଖାଇଲା ଭଳିଆ ଲାଗୁଛି, ଭୋଜି ଭାତ ନାହିଁ। ଆକ୍ଚୁଆଲି କେନ୍ଦ୍ରାପଡ଼ା ସାଇଡ଼୍ରେ ଆସିଲେ ଏପଟେ ଉଷୁନା ଭାତ, କିନ୍ତୁ ଆମ କଟକ ସାଇଡ଼୍ରେ ଏପଟରେ ଅରୁଆ ଭାତ। ଆଉ ଉଷୁନା ଭାତଟା ଦେହ ପାଇଁ ଭଲ। ଦେଖନ୍ତୁ ଆଜ୍ଞା, ମୁଣ୍ଡର ଉପର ଖୋପଡ଼ିଟା କେତେ ବଡ଼ଟା ହେଇଛି। ଆକ୍ଚୁଆଲି ମୁଁ ମୁଣ୍ଡ କେବେ ଖାଏନି, ମୁଣ୍ଡ ମୁଁ କେବେ ବି ଖାଏନି, ମୋତେ ଭଲ ଲାଗେନି। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି, ଜିନିଷଟା ବହୁତ ଭଲ ଲାଗିଲା, ବୁଝିଲେ?
ଲୁଣ ପକା ହବ, ମିଠା ହବ।
ଏତେ ତ ଲୁଣ ପଡ଼ିଛି ଆଉ।
ସେଥିରେ ତ ହେଇଛି, ମୁଁ କହୁଛି ଆକୁ ଲୁଣ ପଡ଼ିବ।
ଦେଖନ୍ତୁ, ଅଛି ଦହି ରସଗୋଲା, ଏଠି ରହିଲା ଆପଣଙ୍କର ମହାପ୍ରସାଦ, ଏଠି ରହିଲା ବୁନ୍ଦି, ଏଠି ରହିଲା ଖଟା, ଏଠି ରହିଲା ପୁରୀ, ଏଠି ରହିଲା କ୍ଷୀରି, ଏ ରହିଲା ଦହିବରା, ସିଏ ରହିଲା ତରକାରୀ। ଏତିକ ହେଇଛି ଆମର ବ୍ରାହ୍ମଣମାନଙ୍କ ଖାଇବା ଲାଗି ହେଇଛି। ସେମାନେ ଖାଇ ପିଇ ସାରିଲେଣି। ଦେଖନ୍ତୁ, ବର୍ତ୍ତମାନ ସୂର୍ଯ୍ୟ ବର୍ତ୍ତମାନ ବୁଡ଼ି ବୁଡ଼ିକି ଆସିଲାଣି, ଅନ୍ଧାର ହେବା ପାଇଁ ଯାଉଛି। ଇଏ ହେଉଛି କୋରୁଆର ଦୃଶ୍ୟ, କୋରୁଆ କେନ୍ଦ୍ରାପଡ଼ାର ଦୃଶ୍ୟ। ଦେଖନ୍ତୁ କେନ୍ତା ଓଭରବ୍ରିଜ୍ ତିଆରି ହେଇଛି, ମାନେ ଏ ଛାତରୁ ସେ ଛାତକୁ ଯିବା ପାଇଁକା ଗୋଟେ ଓଭରବ୍ରିଜ୍ ଏଇଟା ଏଇ ଟାଇପ୍ର ହେଇଛି। ସେଠି ବି ଗୋଟେ ହେଇଛି, ଦେଖନ୍ତୁ, ସେ ଘରେ ବି ଗୋଟେ ହେଇଛି। ସାଙ୍ଗମାନେ, ଏଇଟା ଆକ୍ଚୁଆଲି ହେଉଛି ମୋ ମାଉସୀ ଘର, ମୋର ମାନେ ମଝିଆ ମାଉସୀ ଘର ଏଇଟା। ତ ତାଙ୍କର ଶ୍ୱଶୁର ଆକ୍ଚୁଆଲି ଆଜି ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତ ଆଜି ହେଉଛି ତାଙ୍କର 11, ତ ସେଥିପାଇଁକା ଏଠିକି ବାପା ମାଉସୀ ତ ଦେଖିନି, ଆପଣ ଦେଖାଉଛି ମାଉସୀ। ଚାଲନ୍ତୁ, ଆପଣ ମାଉସୀ ସବୁ ଦେଖାଉଛି।
ତ ସାଙ୍ଗମାନେ, ଏବେ ଆସି ଘରେ ଜଷ୍ଟ ପହଞ୍ଚିଲି। ଆଉ ଆଜି ଆକ୍ଚୁଆଲି ବହୁତ ଥକା ଲାଗିଲାଣି, ଦିନ ସାରା ଗାଡ଼ି ଚଲେଇ ଚଲେଇକା। ଆଉ ଏବେ ଆସି ଘରେ ପହଞ୍ଚିଲି। ଯାଉଛି କ'ଣ ଟିକେ ଖାଇଦେବି। ଖାଇବା ଆକ୍ଚୁଆଲି ମାଉସୀ କିଛିଟା ପୂରେଇକି ଦେଇଛି। ଆଉ ମୁଁ ତ ଖାଇଲି ସେ ଭାତ ମାଛ ତରକାରୀ ଖାଇଥିଲି, ବାକି ମାଉସୀ କ'ଣ ସବୁ ପୂରେଇକି ଦେଇଛି, ପୁରୀ ତରକାରୀ, ଦହିବରା ଆଉ ସବୁ କ'ଣ କ'ଣ ପୂରେଇକି ଦେଇଛି। ଚାଲନ୍ତୁ ଖାଇବା, ଖାଇକି ଦେଖିବା ଚାଲନ୍ତୁ। ତ ସାଙ୍ଗମାନେ ଦେଖିଲେ, ଘରକୁ ଆସି ପହଞ୍ଚିଗଲା ପରେ ମାଉସୀ ଗୁରା ସବୁ ପୁରୀ ପୁରାଇ ଦେଇଥିଲା। ପୁରୀ ଇଏ ରହିଲା, ଦହିବରା ଇଏ ରହିଲା, ଆଳୁ ବୁଟ କଖାରୁ ଗୋଟେ ତରକାରୀ ହେଇଛି, ଆଉ ଇଏ ରହିଲା କ୍ଷୀରି, ଏଠି ରହିଲା କିଛିଟା ବୁନ୍ଦିଆ। ମାନେ ୟାକୁ ସେପଟେ କୁହନ୍ତି ଟବକା, କୁହନ୍ତି ଟବକା। ହେଲା, ପୁରୀଟା ବି ଶୀତ ଦିନ ସକାଶେ ବହୁତ ଟାଣ ହେଇଗଲାଣି, ସେମିତି ଖାଇଦେବା ଆଉ କ'ଣ କରିବା। ଦେଖିପାରୁଥିବେ ଏଇଟା କ'ଣ ପଡ଼ିଛି, କୋବି ଏ ତରକାରୀ ତ ଆପଣ ଦେଖେଇଥିଲି ଆଉ ସକାଳେ ହେବାର। ଆଉ ବଡ଼ ଆଳୁ ପଡ଼ିଥିଲା, କୋବି ପଡ଼ିଥିଲା, ଆଳୁ ପଡ଼ିଥିଲା, କଖାରୁ ପଡ଼ିଥିଲା, ବୁଟ ଡାଲି ପଡ଼ିଥିଲା। ଚାଲନ୍ତୁ ଖାଇଦେବା, ଆଉ ଡେରି କରିବାନି, ରାତି 10ଟା ପାଖାପାଖି ହେଇଗଲାଣି। ଖାଇଦେବା, ହାଲିଆ ବି ବହୁତ ଲାଗିଲାଣି, ଖାଇଦେଇ ଶୋଇବା।
ଆଉ ଶୋଇପଡ଼ିବା।
ବାବା ଆଇଲୁ ଘରକୁ। ଆଜି ବେଲ କେତେବେଳେ ଗଲା?
12ଟା।
ସେ ଯାଇ ଡାକିଲା, ସ୍କୁଲ ଭିତରୁ ଯାଇ ଡାକିଲା। ହଁ।
ବାହାରେ ଠିଆ ହେଇଥିଲା, ଭକ୍ତି ପଠେଇଲା।
ଏବେ ଟିକେ ଚାଖିବା ଦହିବରା। ଦହିବରା ଦେଖିବା କେମିତି ହେଇଛି। ପୁରୀଟା ଆକ୍ଚୁଆଲି ଭଲ ନାହିଁ, ମାନେ ଗୋଟେ କେମିତି ତ ଲାଗୁଛି, ଗୋଟେ ନିମକି ଟାଇପ୍ର ପୁରୀଟା। ଆଉ ଦହିବରା ଏଗୁଡ଼ା ଟିକେ ଦହିବରା ମିଠା ଦେଇଦେଇଛି।